ହେଇ ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଜବ୍ ରିଲେଟେଡ଼ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହିଦେବା ପାଇଁ ଚାହିଁବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ତାହେଲେ ନିହାତି କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ମଧ୍ୟ ଗୋଟେ କରିଦେବେ। ତ ଚାଲନ୍ତୁ ଦେଖିବାର ଆଜିର ଜବ୍ଟି। ତ ଦେଖିପାରୁଥିବେ, ସର୍ବପ୍ରଥମେ ବର୍ତ୍ତମାନ ମୁଁ ନୋଟିସ୍ଟି ଓପନ୍ କରିକି ରଖିଛି odishapolice.gov.in ୱେବସାଇଟ୍ରୁ। ନୋଟିଫିକେସନ୍ଟି ଡେଟ୍ ହେଇଛି 22/9/2024। ଏଇଟା ନୋଟିସ୍ ନମ୍ବର। ତ ଆପଣଙ୍କର ଆପ୍ଲାଇ ଷ୍ଟାର୍ଟ ଏଇଟା ହେଉଛି junior clerk DPO cadre, Odisha ପୋଲିସର junior clerk DPO, district police office କି ଏଇଟା କ'ଣ ଡାଟା ପ୍ରୋଟେକ୍ସନ୍ ଅଫିସ୍, ଯାହା ବି ହଉ, ମୁଁ ଏଇଟା ଡିଟେଲ୍ସ ଜାଣିନି। ଡାଟା ପ୍ରୋଟେକ୍ସନ୍ ଅଫିସ୍ ବୋଲି କହୁଛନ୍ତି। ତ ଛାଡ଼, ତ ଆମେ ଦେଖିବା ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଆଜିର ଭିଡ଼ିଓଟି ଅଛି। ତ ଦେଖନ୍ତୁ, ଆମେ ୟାର ଆପ୍ଲାଏ ହେଉଛି ଗତକାଲିଠୁ 23/9/2024ରୁ 13/10/2024 ଯାକେ ଆପ୍ଲାଏ ହେବ। ଏଡ଼ିଟ୍ ଆଣ୍ଡ କରେକ୍ସନ୍ 16/10ରୁ 18/10 ଭିତରେ ଆପଣ ଏଡ଼ିଟ୍ କିମ୍ବା କରେକ୍ସନ୍ କରିପାରିବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ଆଜ୍ଞା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଅନଲାଇନ୍ ଯୁଗ, ଆଉ ଅଫଲାଇନ୍ ଜମାନା ନାହିଁ। ସବୁକିଛି ବର୍ତ୍ତମାନ ଅନଲାଇନ୍ରେ ଆପଣଙ୍କର ଚାଲିଛି ଆଉ ଚାଲିଥିବ। ଆପ୍ଲାଏ ଆପଣ ଅନଲାଇନ୍ରେ କରିଦେବେ। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 177ଟା, 177, 177ଟା ପୋଷ୍ଟ ଅଛି। DPO cadre, district police office ଲେଖା ହେଇଛି ଆଜ୍ଞା। ମୁଁ ଡାଟା ପ୍ରୋଟେକ୍ସନ୍ ଅଫିସ୍ ବୋଲି କିଏ ଗୋଟେ କହିଥିଲା, ସେଥିପାଇଁ ମୁଁ କହିଦେଇଥିଲି। ଡିଷ୍ଟ୍ରିକ୍ଟ ପୋଲିସ ଅଫିସ୍ ଲେଖା ହେଇଛି, district police office. Vacancy position ଏଇଟା ଦେଖିପାରୁଥିବେ ଆପଣମାନେ। ଭ୍ୟାକେନ୍ସି ପୋଜିସନ୍ ଜେନେରାଲରେ ଆପଣଙ୍କର 7ଟି ଅଛି, ସେଥିମଧ୍ୟରୁ 2ଟା ଓମେନ୍। SEBCରେ 19ଟି, ସେଥିମଧ୍ୟରୁ 6ଟା ଓମେନ୍। STରେ 88, ସେଥିମଧ୍ୟରୁ 29 ଓମେନ୍। STରେ 63, ସେଥିରୁ 21 women। Total 177, 58 women, 58 ହେଉଛି ଓମେନ୍। ଏଇଟା ହେଉଛି ଭ୍ୟାକେନ୍ସି ଡିଫରେଣ୍ଟ। ଏଇଟା ହେଉଛି ex service, sports person, PWD ମାନଙ୍କ ପାଇଁ। ବୁଝା ପଡ଼ିଲା? ଦେନ୍ ଆମେ ଦେଖିବା କ୍ୱାଲିଫିକେସନ୍। ଆପଣଙ୍କର ଏଜ୍ ଲିମିଟ୍ କେଉଁଠି ଅଛି ରେ? ଏଇଟା ଦେଖିପାରୁ, ସାଲାରୀଟା ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ପେ ବ୍ୟାଣ୍ଡ 5200ରୁ 20,200। ଏଇଟା ଆଗରୁ ଥିଲା, ବର୍ତ୍ତମାନ ଲେଭେଲ୍ ହେଇଗଲା। ଲେଭେଲ୍ 4 ଅନୁସାରେ ସେଲ୍ 1ରେ ଆପଣଙ୍କର 19,900ରୁ 63,000 ସମଥିଙ୍ଗ ଆପଣଙ୍କର ବେସିକ୍ ପେ ରହିବ। 1900 ଗ୍ରେଡ଼୍ ପେ କହିଛି ସେ ORSP 2017 matrix level ଅନୁସାରେ। ଏଜ୍ ଲିମିଟ୍ ଦେଖିପାରୁଥିବେ, 21ରୁ କମ୍ ନୁହେଁ, 38ରୁ ଅଧିକ ନୁହେଁ। ବୁଝା ପଡ଼ିଲା? 1/1/2024 ଆପଣଙ୍କର 21 ବର୍ଷ ହେଇଥିବା ଦରକାର, 38 ବର୍ଷ ଅଧିକା ହେଇନଥିବା ଦରକାର। ଏଜ୍ ରିଲାକ୍ସେସନ୍ ଥିବ ଯେ, ଏଇଟା ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଆପଣଙ୍କର 5 year ST, SC ନା SC, ST, SEBC ଓମେନ୍ମାନଙ୍କ ପାଇଁ 5 ବର୍ଷ। 8 5 13, 43 year ତକ ଆପଣ ଆପ୍ଲାଏ କରିପାରିବେ, ମାନେ 43 ବର୍ଷ ତକ। ଆଉ ଅଲଗା ରିଜର୍ଭେସନ୍ ଯାହା ବି ଅଛି ଛାଡ଼, ତାକୁ ଆମେ ଦେଖିବା ନାହିଁ। ସାଲାରୀ ଗଲା, ରିଜର୍ଭେସନ୍ କହିଦେଲି, ସାଲାରୀ କ୍ୱାଲିଫିକେସନ୍ ଏଇଟା ଦେଖିପାରୁଥିବେ। କ୍ୱାଲିଫିକେସନ୍ ଆପଣ 12 ପାସ୍ କରିଥିବେ, 12 ପାସ୍। ଏଇଟା +2 examination such as other qualification equivalent with knowledge of basic computer। ଆପଣଙ୍କର କମ୍ପ୍ୟୁଟରରେ ବେସିକ୍ ନଲେଜ୍ ଥିବା ଦରକାର, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। Be a citizen of India extra। ଦେଖନ୍ତୁ, ଏକ୍ଜାମିନେସନ୍ ଫି ଆପଣଙ୍କର କିଛି ବି ନାହିଁ। ମଷ୍ଟ ଆପ୍ଲାଏ କରନ୍ତୁ ସମସ୍ତେ, ମଷ୍ଟ ଆପ୍ଲାଏ କରନ୍ତୁ ସମସ୍ତେ। ଫ୍ରି ଅଫ୍ କଷ୍ଟ, ସମସ୍ତଙ୍କ ପାଇଁ ଫ୍ରି ଆଜ୍ଞା। ଏଟାକୁ ସମସ୍ତେ ଆପ୍ଲାଏ କରିଦେବେ। ଏଇଟା ଫଟୋର ସାଇଜ୍, ଡକୁମେଣ୍ଟ ନିଡ୍ କ'ଣ କ'ଣ ସବୁ ଅଛି, ସେଗୁଡ଼ା ଦେଖେଇଛି। ଲାଷ୍ଟ ଡେଟ୍ ମୁଁ କହିଦେଇଥିଲି, I think 13/10 ବୋଧେ। ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, computer based recruitment test, CBRE ଲେଖା ହେଇଛି। କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ ହେବ, ଅନଲାଇନ୍ ଆପଣ ଏକ୍ଜାମ୍ ଦେବେ। OPMSSB, ୟାର ବୋର୍ଡ଼ ହେଉଛି OPMSSB, ଇଏ କଣ୍ଡକ୍ଟ କରିବ। ବୁଝା ପଡ଼ିଲା? ଏଇ ୱେବସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ ବୋଲି କହୁଛି। ୱାନ୍ ସେକେଣ୍ଡ, ଏଇଟା ଦେଖିପାରୁଥିବେ, odishapolice.gov.in। ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ପ୍ରାକ୍ଟିକାଲ ଟେଷ୍ଟ କମ୍ପ୍ୟୁଟର ହେବ। ଏଥିରେ କିଛି ବି ଫିଜିକାଲ ଟେଷ୍ଟ ହେବ ନାହିଁ। ବୁଝାପଡ଼ିଲା? ଏଇଟା ଆପଣଙ୍କର ରିଟିନ୍ ଟେଷ୍ଟର ଟପିକ୍ ସବୁ କେଉଁଥିରେ କେଉଁ। ଓଡ଼ିଆ, ଇଂଲିଶ 100 mark, general knowledge 100, 200କୁ 3 hours, math reasoning 100 ଆଉ କମ୍ପ୍ୟୁଟର ସ୍କିଲ୍ ଇଏ ହେଉଛି 100, ଇଏ 3 ଆୱାର। ଟୋଟାଲ୍ ଆପଣଙ୍କର 400 ମାର୍କର ହେବ, 6 ଆୱାର ପରୀକ୍ଷା ହେବ। ଏହାପରେ ଯିଏ ଆପଣଙ୍କ ନେଗେଟିଭ୍ ମାର୍କିଂ ଅଛି 0.25, 0.25 negative marking ଅଛି। ଏଇଟା ଡିଟେଲ୍ସ ସିଲାବସ୍। ଏହାକୁ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏମ୍ପ୍ଲୟମେଣ୍ଟ ଓଡ଼ିଶାରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ନହେଲେ ଆପଣ ସର୍ଚ୍ଚ ମାରିଦେବେ ଏମ୍ପ୍ଲୟମେଣ୍ଟ ଓଡ଼ିଶା, ସେଥିରେ ଜଏନ୍ କରିଦେବେ। ତ I Hope ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।